आवाज दूर दूर तक जानी चाहिए।
Hello friends, this is my YouTube channel. Please subscribe this channel.
Hello, hi, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତା ସହିତ ହାପି ରାମନବମୀ ସମସ୍ତଙ୍କୁ ମଧ୍ୟ। ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ପ୍ରାର୍ଥନା କରିବି, ଆପଣମାନଙ୍କର ଚଲାପଥ କୁସୁମିତ ହଉ, ସମସ୍ତଙ୍କ ଶରୀର ମଧ୍ୟ ସୁସ୍ଥ ଥାଉ। ଆମେ ଦେଖନ୍ତୁ, ସକାଳୁ ସକାଳୁ ରେଡ଼ି ହେଇଯାଇଛୁ। ଘର ଦ୍ୱାର ସଫା କରିକି ସବୁ ପୂଜାପୂଜି ସାରିକି ବର୍ତ୍ତମାନ ଆମେ ମନ୍ଦିର ବାହାରୁଛୁ। ଚାଲନ୍ତୁ ଦେଖିବା ଆଜି ରାମଚନ୍ଦ୍ରଙ୍କର ଜନ୍ମ କେମିତି ପାଳନ କରୁଛନ୍ତି। ତ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ, ଆମେ କେଉଁଠିକି ଯାଉଛୁ, କେଉଁ ମନ୍ଦିରକୁ ଯାଉଛୁ, ତ ସେପର୍ଯ୍ୟନ୍ତ ଆପଣମାନେ ଏମିତି କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ଟୋଟାଲ୍ ଭିଡ଼ିଓ ମୁଁ ଅପଡ଼େଟ୍ ଦେବି ଆପଣମାନଙ୍କୁ। ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ଡ୍ରେସ୍ରେ ଅଛି, ବର୍ତ୍ତମାନ ଆଉ ଗୋଟେ ଡ୍ରେସ୍କୁ ଚେଞ୍ଜ କରିବି। ଆମେ ବାହାରିକି ଯାଉଛୁ ମନ୍ଦିର। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ଘଟୁଛି ଆଉ ରାମନବମୀ ଉପଲକ୍ଷେ ସବୁ କ'ଣ କ'ଣ ପ୍ରସ୍ତୁତ କରାଯାଇଛି ମନ୍ଦିରମାନଙ୍କରେ। ବାବା, ରେଡ଼ି ହେଇଗଲ? ହୁଁ।
ଓଜନଟା ଜଣା ପଡ଼ିଗଲା।
କ'ଣ ଏମିତି ଏମିତି ଦେଖାହେଉଛି ଯେମିତି ବର୍ଷା ଫର୍ଷା ଆସିଲା ଭଳିଆ? ଗ୍ଲାସଟା ଦିଆ ହେଇଗଲା ବୋଲି ନା କ'ଣ? ଆସ ଆସ ସବୁ, ଆମେ ସବୁ ରେଡ଼ି ହେଇଗଲୁ। ଚାଲନ୍ତୁ ଯିବା ବର୍ତ୍ତମାନ ରାମଜୀଙ୍କ ମନ୍ଦିର।
ଏଇ ଏଇ ଚଷମାଟା ଉପରକୁ ନେଲା ବେଳକୁ ପୁରା ଅନ୍ଧାର ଦେଖ, ତଳକୁ ସିଧା ନେଲା ବେଳକୁ
ଗଗଲ ଗୁଡ଼ାକ।
ବ୍ଲୁ।
ଜୟ ଶ୍ରୀରାମ।
ଗାଡ଼ି ହେଇଛି ତୁମ ନାଁର, ମୁଁ ସବୁବେଳେ ଖରାପ।
ତ ଆସିକି ଆମେ ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚି ଯାଇଛୁ। ପୂଜା ଅର୍ଚ୍ଚନା ଚାଲିଛି, ଶୁଣିପାରୁଥିବେ। ଆଉ ଇଏ ହେଉଛି ବାହାରର ଦୃଶ୍ୟ।
ରାମଚନ୍ଦ୍ରାୟ।
ଅଭ୍ୟାସଯୋଗଯୁକ୍ତେନ ଚେତସା ନାନ୍ୟଗାମିନା ପରମं ପୁରୁଷं ଦିବ୍ୟं ଚାପି ପାର୍ଥାନୁଚିନ୍ତୟ।
ରାମଚନ୍ଦ୍ର।
सर्वद्वाराणि संयम्य मनर्बुद्धिनिरुध्य च विघ्नाधय पुनः प्राणमात्यात्यजोधारणम्।
स्वाहा रामचन्द्राय। चन्द्राय।
अव्यक्ताद्व्यक्तसर्वा भवन्त्यहरागमे रात्रागमे पलीयते तत्रैवाव्यक्तसङ्गके।
स्वाहा रामचन्द्राय।
भूतग्रामसमेतायं भूत्वा भूत्वा पलीयते रात्रागमे पार्थ प्रभोत्यहरागमे।
स्वाहा रामचन्द्राय।
ॐ परतस्मात् सनातन स सर्वेषु भूतेषु नश्यत्सु न विनश्यते।
स्वाहा रामचन्द्राय।
ॐ अव्यक्ताक्षर इत्युक्तं चैत्ययोगिनः प्रयापन्ति तं कालं वक्ष्यामि भरतर्षभ।
स्वाहा रामचन्द्राय।
ॐ अग्निरः ॐ अग्निज्योतिरः शुक्र षण्मासापरायणं तत्र प्रयाता गच्छन्ति ब्रह्मो ब्रह्मविदो जनाः।
स्वाहा रामचन्द्राय।
ॐ धूमरात्र।
सर्ववेदान्तसारं भजतां कल्पवृक्षो भवजलतरणी सर्वतत्त्वानुतत्त्वं योगिनं हंसतत्त्वं सारं सा देव नित्यं कलिकुलसहरं श्रीशैलाधिनाथम्।
ॐ श्री परमात्मने नमः। अथ नवमोऽध्याय। श्री भगवानुवाच। ॐ इदं ते प्रियो इदं तु ते गुह्यतमं प्रवक्ष्यामि सूयवे ज्ञानं विज्ञानसहितं यज्ञत्वा मुख्यस्य भगवान्।
ॐ राजविद्याराजगुह्यं पवित्रमेदमुत्तमं प्रत्यक्षावगमं सुशुक्रं तत्त्वमव्ययम्। संसारवर्त्मनि। ॐ भूय एव महाबाहो शृणु मे परमं वचः यदेहं प्रियमाणाय प्रख्यामि हितकामया। ॐ नमो सुरगणा प्रभुभक्तमहर्षय होमादिदेवानां महर्षीणां च सर्वश। ॐ जन्मादित्यवेदिलोकमहेश्वरं सर्वसर्वत्येषु सर्वपापो प्रमुच्यते।
रामचन्द्राय।
ॐ अहिंसा समतां दृष्टितपो दानं रसो जसो भवति भावां भूतानां मतैव पृथग्विदा।
स्वाहा।
ॐ परं कर्म परं धाम।
स्वाहा रामचन्द्राय। स्वाहा रामचन्द्राय। स्वाहा रामचन्द्राय।
ଯା ଯା। ଏ ଦେଖନ୍ତୁ, ଏ ହେଉଛି ଆନନ୍ଦ ବଜାର। ଆଉ ଏଠି ସବୁ ପଣ୍ଡିତମାନେ ବସିଛନ୍ତି, ହୋମ ଯଜ୍ଞ ଚାଲିଛି ଆଉ ପ୍ରଭୁ ରାମଚନ୍ଦ୍ରଙ୍କର ନବମୀ ପୂଜା ମଧ୍ୟ ଚାଲିଛି। ଦେଖନ୍ତୁ, ମନ୍ଦିର ଭିତରେ ରାମ, ଲକ୍ଷ୍ମଣ, ସୀତା ତିନି ମୂର୍ତ୍ତି ଅଛନ୍ତି। ତାଙ୍କ ସାମ୍ନାରେ ପୂଜାବିଧି ଚାଲିଛି। ଭକ୍ତମାନେ ମଧ୍ୟ ସାଇଡ଼ରେ ବସି ସବୁ ଦେଖୁଛନ୍ତି ଆଉ ଭକ୍ତମାନଙ୍କର ଭିଡ଼ ମଧ୍ୟ ଧୀରେ ଧୀରେ ଲାଗୁଛି। ଭଗବାନଙ୍କର ନବମୀ ପୂଜା ସହିତ ଏଠି ରାମ ନାମ ମଧ୍ୟ ତାଳେ ତାଳେ ଚାଲିଛି ଆଉ ଭଗବାନଙ୍କର ଭଜନ ମଧ୍ୟ ତାଳେ ତାଳେ ଚାଲିଛି। ମୁଁ ଏଟାକୁ ସାଉଣ୍ଡ ଦେଇପାରୁନି, ଓପନ୍ ଭଏସ୍ରେ ଦେଉଛି, କାରଣ କପିରାଇଟ୍ ଲାଗିଯିବ, ସେଥିପାଇଁ ମୁଁ ଓପନ୍ ଭଏସ୍ ଦେଉଛି। ତ ଦେଖନ୍ତୁ, ସେପଟେ ପୂଜା ଚାଲିଛି, ଏପଟେ ରାମନାମ ମଧ୍ୟ ଚାଲିଛି। ବହୁତ ପବିତ୍ର ସ୍ଥାନ ଇଏ। ଭାଗ୍ୟରେ ଥିଲେ ଏସବୁ ଜିନିଷ ମିଳେ ଆଉ ଦେଖିବାକୁ ପାଆନ୍ତି। ଥରୁଟିଏ ମାତ୍ର ଆପଣମାନେ କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ। ତାପରେ ସବୁ ଛିଡ଼ା ହେଇଗଲେଣି। ବର୍ତ୍ତମାନ ପୁଷ୍ପାଞ୍ଜଳି ଦେବା ପାଇଁ ସମସ୍ତେ ରେଡ଼ି ହେଇଯାଇଛନ୍ତି। ଏଇଠି ପ୍ରଭୁଙ୍କର ପୂଜା ସରିଯାଇଛି। ବର୍ତ୍ତମାନ ପୁଷ୍ପାଞ୍ଜଳି ଦେବା ପାଇଁ ସମସ୍ତେ ପ୍ରସ୍ତୁତ ହେଇଗଲେଣି। ଦେଖନ୍ତୁ, ପୁଷ୍ପାଞ୍ଜଳି
ଓମ୍ ବାମେ କୋଦଣ୍ଡ ନିଜ କର କମଳେ ଦକ୍ଷିଣେ ବାଣ।
ଦେବ ଦେବ।
ନ୍ୟାୟ।
ତାପରେ ଚାଲିଛି ଆଳତି। ଆଳତି ପରେ, ଆଳତି ନେଲା ପରେ ସମସ୍ତେ ଭଗବାନଙ୍କୁ ମୁଣ୍ଡିଆ ମାରି ବର୍ତ୍ତମାନ ସବୁ ଆଗକୁ ଯିବେ। ଦେଖନ୍ତୁ, ଏଠି ସମସ୍ତେ ଆଳତି ନେଉଛନ୍ତି। ତାପରେ ଏଠି ନନାମାନେ ଦେଖନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ଆଉ ଆଶୀର୍ବାଦ ନେଇ ସାରିଲା ପରେ ସମସ୍ତେ ନିଜ ନିଜ ସ୍ଥାନକୁ ଯିବେ। ଆଉ ଏଠି ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। ପ୍ରସାଦ ମଧ୍ୟ ଯିଏ ଚାହିଁବେ ପାଇପାରିବେ। ପିଲାମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠି ପ୍ରଭୁ ଜଗନ୍ନାଥ ମଧ୍ୟ ଅଛନ୍ତି, ଆନନ୍ଦ ବଜାର ମଧ୍ୟ ଅଛି। ଯିଏ ଚାହିଁବେ ମହାପ୍ରସାଦ ମଧ୍ୟ ପାଇପାରିବେ। ତାପରେ ରାମ ଭଗବାନଙ୍କର ପୂଜା ସରିଲା ପରେ ଆସିକି ପହଞ୍ଚିଗଲୁ ପ୍ରଭୁ ଈଶ୍ୱରଙ୍କ ପାଖରେ। ଏଠି ଈଶ୍ୱରଙ୍କ ପାଖରେ ପୂଜା ଅର୍ଚ୍ଚନା କରି ସାରିକିରି ପୁଣି ଚାଲିଲୁ ଆମେ ମନ୍ଦିର ଚାରିପଟ ଟିକେ ବୁଲିଥିଲୁ। ଦେଖନ୍ତୁ, ପ୍ରଭୁ ବୋଲେ
ତ ବର୍ତ୍ତମାନ ସବୁ ପ୍ରିପେୟାର ହେଇଗଲେଣି ଆନନ୍ଦ ବଜାରରେ ସବୁ ମହାପ୍ରସାଦ ପାଇବା ପାଇଁ। ଦେଖନ୍ତୁ,
ଆନନ୍ଦ ବଜାରରେ ମହାପ୍ରସାଦ ପାଇବେ। ଦେଖନ୍ତୁ, ଆସିଗଲେଣି ଭକ୍ତମାନେ ସବୁ।
ମହାପ୍ରସାଦ ଆସିଗଲା, ଭକ୍ତମାନେ ସବୁ ପାଇବେ। ବର୍ତ୍ତମାନ ଏସବୁ ଦିଆଯିବ ଆଉ ଏଇଠି ବସି ସବୁ ପାଇବେ।
ବହୁତ ବଡ଼ ସ୍ଥାନ ଅଛି, ଫ୍ୟାନ୍ ବି ଲାଗିଛି। କିଛି ଅସୁବିଧା ନାହିଁ, ଆରାମସେ
ଦେଖନ୍ତୁ, ମହାପ୍ରସାଦ ଆସିକି ପହଞ୍ଚିଗଲା, ଭକ୍ତମାନେ ବି ଲାଗିଗଲେ।
ଆଉ
ପାଖରେ ସବୁ ଛିଡ଼ା ହେଇଛନ୍ତି ମହାପ୍ରସାଦ ପାଇବା ପାଇଁ।
ତ ଦିନରେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରି ଘରକୁ ଫେରି ଆସିଥିଲା। ଆଉ ସନ୍ଧ୍ୟାବେଳର ଭ୍ୟୁ ଦେଖନ୍ତୁ। ଜୟ ଶ୍ରୀରାମ ନାରାରେ ପୁରା ସହର ପ୍ରକମ୍ପିତ। ହଜାର ହଜାର ଲୋକ, ପୁରା ଲୋକରେ ରାସ୍ତା ପୁରା ଭିଡ଼ ଜମିଛି ଆଉ ଭଗବାନଙ୍କ ନାରା ଦେଇକି ଚାଲିଛନ୍ତି। ଇଏ ହେଉଛି ଭଦ୍ରକ ସହରର ଦୃଶ୍ୟ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ।